ବିଶ୍ଵ ପ୍ରସିଦ୍ଧ ଯାତ୍ରା ମଧ୍ୟରେ ଧନୁଯାତ୍ରା ହେଉଛି ଅନ୍ୟତମ ଯାତ୍ରା। ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲା ସ୍ଥିତ ଧନୁଯାତ୍ରା ପଡ଼ିଆରେ ଲାଗିଛି ବିଶ୍ୱର ସର୍ବଶ୍ରେଷ୍ଠ ଯାତ୍ରା ଧନୁଯାତ୍ରା। ଲାଗିଛି ମିନା ବଜାର, ଲୋକଙ୍କର ଗହଳି ଭରପୁର। ସବୁଆଡ଼େ ବିଭିନ୍ନ ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ସୁରୁଖୁରୁ ରୂପରେ ଚଳାଇ ବସିଛନ୍ତି। ଭେନିଟ୍, ରାଜସ୍ଥାନୀ ଚୁଡ଼ି, କସ୍ମେଟିକ୍ସ, ହ୍ୟାଣ୍ଡଲୁମ୍, ଅମୁଲର ବିଭିନ୍ନ ପ୍ରଡ଼କ୍ଟ, ତା ସହିତ ଲାଗିଛି ଚକ୍ରି ଦୋଳି ଆଉ ବିଭିନ୍ନ ପ୍ରକାରର ଦୋଳି ସବୁ ପିଲାମାନଙ୍କର ମନୋରଞ୍ଜନ ପାଇଁ। ବରଗଡ଼ ଜିଲ୍ଲାରେ ଲାଗିଛି ଧନୁଯାତ୍ରାର ଭିଡ଼। ଲାଗି ରହିବ 11 ଦିନ ପର୍ଯ୍ୟନ୍ତ ଏହି ଭିଡ଼, ଜାନୁଆରୀ 15ରୁ ଜାନୁଆରୀ 25 2024 ମସିହାରେ। ସମସ୍ତଙ୍କର ମନକୁ କିଣି ନେଉଥିବା ବିଭିନ୍ନ ରକମର ଦୋଳି, ସାଜସଜ୍ଜା ଲୋକଙ୍କର ମନକୁ କିଣି ନେଇଥିଲା ଏହି ଧନୁଯାତ୍ରା। ପ୍ରତିବର୍ଷ ଆସନ୍ତି ବହୁ ଦୂର ଦୂରାନ୍ତରରୁ ଲୋକ ଏହି ଧନୁଯାତ୍ରା ଦେଖିବା ପାଇଁ। ବହୁତ କଂସ ରାଜାଙ୍କର ଦରବାର ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସୁକତା ଥାଏ। ବର୍ଷର ପହିଲାରୁ ଷ୍ଟାର୍ଟ ହୋଇଥାଏ ଧନୁଯାତ୍ରା। ଧନୁଯାତ୍ରାରେ ମହାରାଜା କଂସଙ୍କ ସହିତ ଶ୍ରୀକୃଷ୍ଣଙ୍କର ଅବତାରକୁ ନେଇ ଏଠାରେ ହୋଇଥାଏ ଯାତ୍ରା। ବିଭିନ୍ନ ରକମର ଦୋଳି, ବିଭିନ୍ନ ରକମର ଖାଇବା, ବିଭିନ୍ନ ରକମର ପୋଷାକ, ବିଭିନ୍ନ ରକମର ସାଜସଜ୍ଜା ସବୁଠାରେ ଭରି ରହିଛି ବରଗଡ଼ ଧନୁଯାତ୍ରା। କାହିଁ କେତେ ଦୂରରୁ କେନ୍ ବ୍ୟବସାୟୀମାନେ ତାମିଲନାଡ଼ୁରୁ ତ କେନ୍ ବ୍ୟବସାୟୀମାନେ କାଶ୍ମୀରରୁ ଆସି ନିଜ ନିଜର ବ୍ୟବସାୟ ଷ୍ଟାର୍ଟ କରିଛନ୍ତି। ମଥୁରା କେକ୍ ଥିଲା ସ୍ପେଶିଆଲ ସମ୍ବଲପୁରର ହବ୍ ମଥୁରା କେକ୍। ପୁଣି ଆସିଗଲେ ଆମେ ମହାରାଜାଙ୍କ ଦରବାର ଦେଖିବା ପାଇଁ ବରଗଡ଼ ସ୍ଥିତ ଧନୁଯାତ୍ରା ପଡ଼ିଆକୁ। ମହାରାଜାଙ୍କର ଦରବାର ଲାଗିଛି ଏଠି ଦେଖନ୍ତୁ। ଏଠି ମହାରାଜା କଂସ ନିଜର ଅଧିବେଶନ ଆରମ୍ଭ କରିବେ। ମହାରାଜା ବର୍ତ୍ତମାନ ଆସୁଛନ୍ତି ଅନ୍ୟ ଏକ ସ୍ଥାନରୁ ନିଜର କାର୍ଯ୍ୟ ଯୋଗଦାନ କରି। ଏଇଠି ଥିଲା ସେଇ ଯୋଗଦାନ ପଡ଼ିଆ। ମହାରାଜା କଂସ ବସିଛନ୍ତି ସିଂହାସନରେ ଏବଂ ପାତ୍ରମନ୍ତ୍ରୀଗଣ ନିଜ ନିଜର କର୍ମରେ ମହାରାଜାଙ୍କୁ ସମ୍ବୋଧନ କରି ମହାରାଜାଙ୍କର ଜୟ ଜୟକାର କରୁଛନ୍ତି। ମହାରାଜା ହେଉଛନ୍ତି ଏହି 15 ଦିନର ବରଗଡ଼ର ସମ୍ରାଟ ମହାରାଜା କଂସ। ଦିଅନ୍ତି ଆଦେଶ ସେ। କିନ୍ତୁ ଯୋଡ଼ି ଶଙ୍ଖ ଓଡ଼ିଶାର ଅନ୍ୟତମ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଉପଲବ୍ଧ ହୋଇଛି। ଏହି ଯୋଡ଼ି ଶଙ୍ଖକୁ ବରଗଡ଼ର ଧନୁଯାତ୍ରାରେ ମଧ୍ୟ ନିଜର ନିର୍ଭାର ନିଭାଇବା ପାଇଁ ନିମନ୍ତ୍ରଣ କରାଯାଇଛି। ସେମାନେ ନିଜ ନିଜର କଳା କାରକୃତି ଦେଖାଇ ମହାରାଜାଙ୍କୁ ପ୍ରସନ୍ନ କରିଛନ୍ତି ଏବଂ ମହାରାଜାଙ୍କଠୁ ଆଶୀର୍ବାଦ ନେଇଛନ୍ତି। ବର୍ତ୍ତମାନ ମହାରାଜା ଆସୁଛନ୍ତି ନିଜର ଦରବାରକୁ। ହାତୀ ଉପରେ ଅଧିବେଶନ କରି ମହାରାଜା ନଗରୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛନ୍ତି। ସମସ୍ତଙ୍କୁ ଆଶୀର୍ବାଦ ସହିତ ପାତ୍ରମନ୍ତ୍ରୀଗଣ ପଛରେ ଆସୁଛନ୍ତି ଘୋଡ଼ା ସବାରି ହୋଇ, ଓଟ ସବାରି ହୋଇ। ମହାରାଜା ଆସୁଛନ୍ତି ହାତୀ ସବାରି ହୋଇ। ତାପରେ ଯିବା ଦରବାର ଉପରକୁ। ଦରବାରରୁ ସମସ୍ତ ପାତ୍ରମନ୍ତ୍ରୀଗଣ ମହାରାଜାଙ୍କର ଅନୁସରଣ କରି ଚାଲିଛନ୍ତି କଂସ ଦରବାରକୁ। ସମସ୍ତଙ୍କ ମନରେ ହର୍ଷ ଉଲ୍ଲାସ ଭରି ରହିଛି। ସମସ୍ତେ ବହୁତ ଖୁସିର ସହିତ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ମହାରାଜାଙ୍କର ସେବାରେ। ବରଗଡ଼ ଧନୁଯାତ୍ରା ମହୋତ୍ସବ 2024 ମସିହା। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ମହାରାଜାଙ୍କ ଦରବାରକୁ। ମହାରାଜା ଆସିଗଲେ ବର୍ତ୍ତମାନ ଦେଖନ୍ତୁ। ଦେବକା ଦେବ ମହାଦେବଙ୍କର ଉପାସନା କରିବା ପାଇଁ ମହାରାଜା ପ୍ରଥମେ ମହାଦେବଙ୍କ ନିକଟକୁ ଯାଇ ମହାପ୍ରଭୁଙ୍କ ନିଜର ଦରବାର ଷ୍ଟାର୍ଟ କରିବେ ମହାରାଜା କଂସ। ତ ଆପଣଙ୍କୁ କିପରି ଲାଗିଲା ଭିଡ଼ିଓଟି? ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟିକୁ, ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓକେ, ଆପଣଙ୍କୁ thank you.